କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ ଏଇଟା ମୁଇଁ କାର୍ତ୍ତିକ ବୁଡ଼ ମାରିକିନା ପଲେଇ ଆଇଲିନ। ଆଉ ମୁଇଁ ଉଠିଥିଲି 4 ବଜି କାଜେ ଥିଲା, 15 ୟା 20 ମିନିଟ୍ ଥିଲା ଉଠିଥିଲି। ଆଉ ମୁଇଁ ଏକଲା ଗାଧିଛେଁ, ତାପରେ ଶୋଇଛନ୍ ନ। ଆଉ ଇନେ ତ ନିନ ନଦୀ କି ଜୋର୍ ନି, ନାହିଁ କଣ୍ଟା ନାହିଁ ବନ୍ଧ, ତ ଘରେ ନେ ମୁଇଁ ଗାଧଲି। ଆଉ ଏଇଟା ମୁଇଁ ଯିବି ପୂଜା କରି। ମାଲିକ ମାନେ ପୂଜା କରସନ୍, ତୁଳସୀ ଚଉରାଟେ ଅଛି, ହେନେକେ ମୁଇଁ ପୂଜା କରି ପକାବି। ଆଉ ଇନେ ଆଖେ ପାଖେ ମନ୍ଦିର ବି ନିନ ଯେ ପୂଜା କରିକି ଯାଇପାରବ। ଆଉ ଯେ ବି ନି ହୁଏ ଥିତା ହେଲେ ବି ଏମାନର ଛୁଟି ନିନ, କାମ ଅଛି। ଆଉ ଛୁଟି କଲେ ମାଲିକ ଗୋଡ଼ ଲାଗ୍ବା। ତ ହେନ୍ତା ମୁଇଁ ଘରେ କରି ପକାବି ପୂଜା। ତ ଠିକ୍ ଅଛେ, ଯେଉଁ ପୂଜା କରି ଆଏମା। ଆଉ ଇଟା ମୁଇଁ ବାହାରନୁକେ ପୂଜା କରି ଆଇଲି, ଆଉ ଇଟା ଘରେ ମୁଇଁ ପୂଜା କରୁଛେଁ। ଆଉ ତାପରେ ଉଠି ଉଠାକିନା ହେଟା ଜଷ୍ଟ ବାଥରୁମ୍ ଦିକେ ଯାଇଥାନ୍। ଆଉ ତାପରେ ଉଠଲେ ନ, ଆଦେ ଶାଗ୍ ତୁନ୍ କାଟୁଛନ୍, ପୁଡ଼ି ତରକାରୀ ଆଉ ପାଏସ୍ ବନାମୁ କହୁଛନ୍। ଗାଁ ଥିଲେ ଆଜ୍ ଦିନେ ସଭେ ହେନ୍ତା ଛନା ପନା କରସନ୍ ଆଉ ଖାଏସନ୍। କିଛି ବି ତିହାର୍ ବାହାର୍ ହେସି ହେଲେ ଘର୍ ଦିରେ ସୋର୍ ହେସି। ଏଖେନ୍ ଏନ୍ତା କାର୍ତ୍ତିକ୍ ମାସେ ମୁଇଁ ଘରେ ଥିଲି, ମୋର୍ ମା ଘରେ ବେଲେ ସଭେ ହେନ୍ତା ରାତିକା ଝୁମା ନି ଲାଗେ କେତେ ଖନ୍, ମାନେ ତିନ୍ ଚାର୍ ବସ୍ତା କି ଗାଧେଇ ଯିତୁଁ ଲେଖେ ଲାଗେ। ପୁରା କେତେ ଖୁସ୍ ପୁରା ସଭେ ଉଠିକିନା ପୁରା ବନ୍ଧକେ ଗାଧେଇକି ଯିବ, ହେଟା ଗୁଟେ ଅଲଗା ମାନେ ଖୁସ୍ ହେ। ସବୁଟା ହେ, ସବୁ ଏଖେନ୍ ସୋର୍ ହେସି। ଆଉ ଇଟା ତାପରେ ଶାଗ୍ ତୁନ୍ କାଟି ସାରିଲେ ଗାଧେଇକି ଯିବେ, ନିହା ଗାଧନ୍ ତାପନେ। ମୁଇଁ ଉଠଲି ବେଲେ କହିଲି, ଉଠ ତମେ ହେଲେ ଗାଧେଇ ପକାବ କହିଲି ବେଲେ, ତମେ ଗାଧେଇକିନା ଆସ, ଶାଗ୍ ତୁନ୍ କାଟିଦେବି ମୁଇଁ, ତାନୁ ଗାଧେଇକି ଯିବି କହିଲେ। ଶାଗ୍ ତୁନ୍ କାଟି ସାରିଲେ ତାପନେ ଯିବେ ଗାଧେଇ। ଆଉ ମୁଇଁ ଅଟା ଫାଷ୍ଟେ କେଚି ଦେସି। ଅଟା କେଚିକିରା ଟିକେ ଯଦି ରଖବ ହେଲେ ଯେ ପୁଡ଼ି ବନାଲେ ଭଲ୍ ଲାଗ୍ସି। ହେଇଖୁନି ତୁ କେଚବ କି ବନାବ ବୋଲେ ଟିକେ ଭଲ୍ ନି ବନେ, ନି ଫୁଲେ ଲେଖେ ଲାଗ୍ସି ମତେ। ଆଉ ଇଟା ସବୁ ତୁନ୍ ଶାଗ୍‌କେ ସିଝେଇ ଦଉଛେଁ। ହେନ୍ତା ନି କରବ ରାନ୍ଧି କାଜେ ଲେଟ୍ ହେବା। ହେଟା ସିଝିଲେ ସନ୍ତୁଲି ଦେବି। ଆଉ ଫାଷ୍ଟ ପୁଡ଼ି ବନାମୁ କହୁଛେଁ। ରାନ୍ଧାର ଅଛି ନ। ଏଇଦି ମୁଇଁ ଯିବେ ଧରେଇ ଦେଲିନ, ପୁଡ଼ି ଅଘାଡ଼ି ବନେଇଦେମୁ। ହଁ, ଦେଖତେ ଦେଖତେ କେତେ ଟାଇମ୍ ହେଇଗଲାନ, 5:30 ନୁ ଭେତକା, ଏଖେନ୍ ଯାକେ କିଛି ନିହା କରୁ। ଆଉ ଇମନକେ କହୁଛେଁ, ଦେଖୁନ୍ ଜଲ୍ଦି ଉଠ, ଜଲ୍ଦି ଜଲ୍ଦି କର କହିକିରା, ଯେନ୍ତା କି ଜଲ୍ଦି ହେଇଯିବା ସବୁଟା ଭାବସନ୍। ନି କଲେ ଥୋରେ ନା ଜଲ୍ଦି ହେବା।
ଏଇଟା ଏଖେନ୍ ଗୋଲ ଗୋଲ କରୁଛେଁ। ମୁଇଁ ବେଲବି, ତାପରେ ଛାନବି।
ମୁଇଁ ବେଲବି, ତମେ ଛାନବ।
ତମେ ବେଲବ? ମୁଟା ମୁଟା କରବ ହେଲେ ଭଲ୍ ଫୁଲବା, ପାତଲା ନି କରବ।
ଯା, ସେଟା ଆନବ ଯା।
ତିନିଟା ଚାରିଟା ପଛେ ଖାଏମା। ନି ହେଲେ ପଛେ ଭାତ ରାନ୍ଧି ହେବା। ପାଏସ୍ ଭି ବନାବି ବୋଇଲେ ପାଏସ୍ଟା ଟିକେ ସବୁ ଜିନିଷ୍ ରାନ୍ଧି ସାରବି, ପୁଡ଼ି ତରକାରୀ ଆଉ ପାଏସ୍ଟା ବନାବି। କାହିଁକି ଦୁକାନ ମାନେ ଜଲ୍ଦି ନି ଖୋଜନ୍, ନି ଖୁଲନ୍। ଗୁରସ୍ ନି ଆନବ, ଗୁରସ୍ ନି ଦେବ ହେଲେ ତ ଭଲ୍ ନି ଲାଗେ ପାଏସ୍ଟା। ଥୁରେ ନା ଗୁରସ୍ ନି ହେଟା ପାଏସ୍ କହେବ। କାଲ୍କେ ମିଲ୍କ ମେଡ୍ ଆନମୁ କହୁଥିଲୁ, ଛୋଟ୍ଟା ନି ମିଲଲା, ବଡ଼ଟା ଆନିକିରା କାଏଁ କରବ? ତିନ୍ ଲୋକ୍ ଖାଏବାର୍ ଥିକେ। ଗୁଟେ ଦୁଟେ ଲୋକକେ ବାଣ୍ଟବାର୍ ଥିତା ହେଲେ ଭେଲ୍ ବଡ଼ଟା ଆନତ। ଫାର୍ଷ୍ଟଟା ତ ଭଲ୍ ନି ଫୁଲଲା, ଦେଖୁନ୍ 2 ନମ୍ବରଟା ଫୁଲୁଛେ କି ନି ଯେ। ହଁ, 2 ନମ୍ବରଟା ମସ୍ତ ଫୁଲଲା।
ତେଲ୍ ଗରମ ନି ହେଇଛେନ୍।
ହଁ, ମୁଇଁ ତ କହିଲି ତେଲ୍ ଗରମ ନିହା ହେ କହିକିନା, ତମେ ତ ନି ମାନଲ, ଏଖେନ୍ ଠିକ୍ ହେଇଛି। ଆଉ ଟିକେ ବଡ଼ ବଡ଼ କରବ, ଏଇଟା ସେ ଗୁପଚୁପ୍ ଲେଖେ ହେଇଯାଉଛେ। ପୁଡ଼ିଟା ଫୁଲଲେ ଭଲ୍ ଲାଗ୍ସି, ନି ଫୁଲଲେ ତ ମତେ ଖାଇ ବି ମନ୍ ନି ଲାଗେ, ରବର ଲେଖେ ହେଇଯିସି। ଏଇଟା ନି ଫୁଲଲା, 2 ନମ୍ବର ଆଉ 3 ନମ୍ବରଟା ଫୁଲଲା। ଆଉ ମୁଇଁ କହୁଛେଁ ଭଲସେ ନି ବେଲବାର୍ ଫୁଲବାର୍ ନି କହୁଛେଁ ବେଲେ କିର୍ କରୁଛନ୍। ତମେ କୁଆଡ଼େ ଜାନସ ସବୁଟା, କାଲି ମୁଇଁ ନି ଜାନେ କହୁଛନ୍। ଆଉ ଇଟା କରି ଦେଖସି, ଇଟା ଫୁଲୁଛେ କି ନି ଯେ। ଦେଖ। ଆରେ ଫୁଲିଗଲା। ହଁ, ତମେ ବଢ଼ିଆ ଜାନସ। ଆଉ ଇଟା ମୁଇଁ ତାଙ୍କର୍ ଭାଇକେ ଡାକଲି, ଛାନ ତମେ, ପଛେ ଲେଟ୍ ହେବା କହେଲି। ଆଉ ମୁଇଁ ଭିତରେ ଇଣ୍ଡକ୍ସନ୍ ଥିକେ ଖିରି ବନେଇ କାଜି। ଆଉ ଇଟା ମସଲା ଭାଜୁଛେଁ ତରକାରୀ ଲାଗି, ପୁଡ଼ି ହେଲାନ, ଆଉ ଖିରି ବି ଭିତରେ ଇଣ୍ଡକ୍ସନ୍ ଥି ବସେଇ ଦେଇଛେଁ। ଇଟା ମସଲା ବି ଇଟା ଭଜେଇ ହେଇଗଲାନ। ଏଇଟା ସବୁ ସିଝେଇଥିଲି, ମସ୍ତ ସିଝି ଦେଇଛେ। ଏଇଟା ସନ୍ତଲି ଦେବି ଏଖେନ୍। ଆଉ ଏଇଟା ତରକାରୀ ବି ହେଇଗଲା, ଆଜି ମସ୍ତ ହେଇଛେ ପୁରା। ଏନ୍ତା ବନାବ ବୋଲେ ପୁଡ଼ି ସାଙ୍ଗେ ଖାଇକେ ମସ୍ତ ଲାଗ୍ସି, ଲଦର ବଦର ପୁରା। ଆଉ ଇଟା ଦେ ଖିରି ବି ବନିଗଲା, ମସ୍ତ ବନିଛେ। ଦେଖ, ପୁରା ଗୁରା ସରସରେ। ଆଉ ରନ୍ଧା ବଢ଼ା ସରଲା, ଏଖେନ୍ ଖାନା ପିନା ହେବା, ଖାଇକିନା କାମ୍ ଯିବି। ଆଉ ଖାଇ କାଜେ ବିନୁ ଆସିଛେ, ହାଏ ହାଏ କହ।
ଏ ବିନୁ, ହାଏ ହାଏ କରିଦେ। କାଣା ଖାଇଛୁ ଦେଖେଇ ଦେ କାଣା ଖାଇଛୁ ଦେଖେଇ ଦେ ତ।
ତମେ ମାନେ କହିଦେ ତ, ତମେ ମାନେ ସବେ କାର୍ତ୍ତିକ ବୁଡ଼ କରଲ କି ନି କରି? ଆମେ ତ ଗାଧି ପକାଲୁ ସକାଲୁ ଉଠିକିନା।
କାଣା ଖାଉଛୁ, ଆଁ କରି ଦେଖେଇ ଦେ।
ଆଁ କରିଦେ, ଆଁ କରିଦେ, ଆଁ କର। ହଁ, କାଣା ଖାଉଛୁ ଦେଖ।
ହେ ଦେ, ଦେଖେଇ ଦେ।
ଆଁ କରିଦେ। ଆଉ ଏଇଟା ରେଡ଼ି ହେଇଗଲା, ଆସ ଖାଇବ ବେଲେ ପୁଡ଼ି ତରକାରୀ ଆଉ ପାଏସ୍, କାର୍ତ୍ତିକ ସ୍ପେଶାଲ। ଏଇଟା ତାପନେ ଖାଇବେ, ବଢ଼େଇ ଦେଇଛେଁ ତାଙ୍କର୍ ଲାଗି। 7:30 ହେଇଗଲାନ। ଆଉ କମ୍ ପୁଡ଼ି ବନେଇଛୁଁ, ପଛେ 1 ବଜେ ଲାଗି ଭାତ ରାନ୍ଧି ପଡ଼ବା। ତରକାରୀ ଅଛେ, ଆଉ ପାଏସ୍ଟା ବି ଟିକେ କେନ୍ତା ଯେ ମୁଇଁ ହେଦିକେ ରାନ୍ଧି କୁଡ଼ି ହାଲି ବେଲେ ଏଇଦିକେ କିଏ ଦେଖିଲେନି, ଇଣ୍ଡକ୍ସନ୍ ଥି ବସେଇଥିଲି, ଟିକେ ତଲି ଲାଗିଯାଇଛେ। ଆଉ ଖାଅ, କେନ୍ତା ଲାଗୁଛେ ଯେ। ହଡ଼ବଡ଼ି ଥି ଗଡ଼ବଡ଼ି ହେସି। ହେଥିଲାଗି ମନ୍ କେ କହୁଥିଲି ଜଲ୍ଦି ଉଠବ କହିକିରା, ଜଲ୍ଦି ଧୀରେ ଧୀରେ ବନାବ ପଛେ ଜଲ୍ଦି ବନାମା, ଲେଟ୍ ଥି ଉଠବ ଆଉ ହଡ଼ବଡ଼ୁଥିବ ବୋଲେ ହଡ଼ବଡ଼ି ଥି ତ ଗଡ଼ବଡ଼ି ହେସି।
ମସ୍ତ ଲାଗୁଛେ।
ତରକାରୀ ଆଉ ପୁଡ଼ି ଭଲ୍ ଲାଗୁଛି। ମୁଇଁ ହେଲେ ଗରମ ପାନି, ହଁ ପାଇଁ ଟିକେ ଗରମ ପାନି କରବି, ପିଇବି, ତାନୁ ମୁଇଁ ଖାଇବି। ଆଉ ଇଟା ମୋର୍ ଲାଗି ବଢ଼େଇଛେଁ, ଖାଇବି ଏଖେନ୍। ତାପରେ ତ ଭଲ୍ ଲାଗୁଛେ କହିଲେ, ମୁଇଁ ଟିକେ ଟେଷ୍ଟ କରି ଦେଖ୍ସି କେନ୍ତା ଲାଗୁଛେ ଯେ। ପୁଡ଼ି ଆଉ ତରକାରୀ ତ ଭଲ୍ ଲାଗୁଛେ। ଖିରି।
ଟିକେ ଟେଷ୍ଟ କରି ଦେଖୁନ୍। କ୍ଷୀର ବି ବଢ଼ିଆ ଟେଷ୍ଟ ଅଛେ, ଖାଲି ଏତ୍କି ଟିକେ ତଲି ଲାଗିଗଲା ବେଲେ ସେଣ୍ଟଟା ଆଉଛେ, ତାଙ୍କର ମସ୍ତ ଟେଷ୍ଟ ଅଛି। ମିଲ୍କ ମେଡ୍ ଦେବ ହେଲେ ବେଶୀ ଭଲ୍ ଲାଗ୍ସି। ଛୋଟ୍ଟା ନି ମିଲ୍ଲା ବେଲେ ନି ଆନ୍ଲୁ। କରବେ, ଏତେ କଷ୍ଟେ କ୍ଷୀର୍ ବନେଇଛେଁ ଆଉ ଫେକିଦେବ କେଁ? ହେତେ ଟଙ୍କା ଖର୍ଚ୍ଚା ହେଇଛେ, ହେତିକି କେତେ ଜିନିଷ୍ ଦିଆ ହେଇଛେ, ଆଉ ଯେନ୍ତା ହେଲେ ଖାଇଦେମୁ।
ଆଉ ଇଟା ମୁଇଁ ମୋର୍ ମନ୍ ଖୁସ୍ ନି ଥାଇ, ରାଗି ରାଗି ଇଟା ମୁଇଁ ଖାଉଥିଲି। ଆଉ ତାପରେ ଇଟା ଭିଡ଼ିଓ କରୁଥାନ୍, ତାହାଙ୍କର୍ ଦି ମୁଇଁ ଦେଖି ବି ନି ଥିଲି। ହେନ୍ତା ମତେ ଟିକେ ଟିକେ ଥି କେନ୍ତା ଯେ ବହୁତ ରାଗ୍ ଲାଗ୍ସି। ଆଉ ଯେତେ ବି କାମ୍ କରବ, ଲେକିନ୍ କାମ୍ ଏତ୍କି କର୍ଲେ କି ହେନ୍ତା କି ହେଲେ କି ନି ଭାବନ୍ ମୁଇଁ ଦେଖ୍ସି ଯେ। ଲେକିନ୍ ନିଜେ କାମ୍ କରବେ, ଟିକେ ବି କାମ୍ କଲେ ହଁ ମୁଇଁ ବହୁତ କାମ୍ କରିଛେଁ ହେନ୍ତା ଭାବସନ୍।
ଆଉ ନାସ୍ତା ସରଲା। ଆଉ ମୋର୍ ଇ ଛୋଟିଆଟେ କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିବେ, ଆଉ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ରଖୁଛେ, ବାଏ।